କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ା ଗ୍ରାମରେ ଥିବା ପ୍ରସିଦ୍ଧ ଦେବୀ ପୀଠ ମା ବୀରଖମ୍ବ ପୀଠକୁ ଯିବା ରାସ୍ତା ଉପରେ ନିର୍ମିତ ନୂତନ ତୋରଣକୁ ଆଜି କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ନଡ଼ିଆ ମାରି ରିବନ କାଟି ଉଦ୍ଘାଟନ ହୋଇଛି। ବିଧାୟକ ପାଣ୍ଠିରୁ 9,80,000 ଟଙ୍କା ବ୍ୟୟ ଅଟକଳରେ ଏହି ତୋରଣ ନିର୍ମିତ ହୋଇଛି। ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ ସହିତ ଅନ୍ୟ କେତେକ ରାଜ୍ୟର ଭକ୍ତମାନେ ଏହି ପୀଠକୁ ଆସି ମାଙ୍କର ଦର୍ଶନ ଲାଭ କରିଥାନ୍ତି। ଭକ୍ତମାନଙ୍କ ସୁବିଧା ପାଇଁ ବିଧାୟକ ପାଣ୍ଠିରୁ ଅନୁଦାନ ଅଣାଯାଇ ତୋରଣ ନିର୍ମାଣ କରାଯାଇଛି। ରାସ୍ତା ଓସାରିଆ ହେବା ପରେ ବୀରଖମ୍ବ ପୀଠକୁ ଯାତାୟାତ କରିବା ରାସ୍ତା କିଛି ଭକ୍ତ ଜାଣିପାରୁନଥିବା ହେତୁ ତୋରଣ ନିର୍ମାଣ କରାଯାଇଥିବା ନେଇ ବିଧାୟକ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଧାୟକ ରଘୁରାମ ପଡାଲ, ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣମା ବାରିକ, ଜୋନ୍ 1 ଜିଲ୍ଲା ପରିଷଦ ରାଜେଶ୍ୱର ମହୁରିଆ, ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ବ୍ଲକ ଜେଇ କନିଷ୍ଠ ଯନ୍ତ୍ରୀ ଲମ୍ବୋଦର ନାୟକଙ୍କ ସହିତ ବିଜେଡି ବ୍ଲକ ଆବାହକ ହେମନ୍ତ ମହାପାତ୍ର, ବିଧାୟକ ପ୍ରତିନିଧି ରମେଶ ସ୍ୱାଇଁ, କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ରଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଓ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିବା ବେଳେ କାହିଁକି ଏହି ଉଦ୍ଘାଟନ ଉତ୍ସବକୁ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ଅନୁପସ୍ଥିତ ରହିଲେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ କ'ଣ ପାଇଁ ତୋରଣ ଉଦ୍ଘାଟନ ଉତ୍ସବରେ ଯୋଗଦାନ କଲେ ନାହିଁ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ,